ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଏତେ ଅପମାନ ମୋର ପୁରା ଜୀବନରେ, ଏତେ ଅପମାନ ମତେ କେହି ବି କରିନାହାନ୍ତି। ଏମିତି କି ଯାଦୁ ଅଛି ସେ ସାଇବାବା ପାଖରେ ଯେ ସିଏ ପୁରା ଦ୍ୱାରିକାମୟୀ ଦ୍ୱାର ମୋ ଆଖି ସାମ୍ନାରୁ ଅଦୃଶ୍ୟ କରିଦେଲା?
ଆରେ ଭାଇ, ମତେ ତ ନାଟକ ବହୁତ ଭଲ ଲାଗିଲା। କଣ ମନୀଷା?
ହଁ, ମତେ ବି ବହୁତ ଭଲ ଲାଗିଲା। ନାଟକ ଭଲ ଥିଲା ଆଉ କହୁଥିବା ଲୋକ ବସେଇ ବସେଇ କହୁଥିଲେ। ମୁଁ ତ ଏ ନାଟକ ପୁଣି ଥରେ ଦେଖିବି। କଣ ନିର୍ମଳା, ପୁଣି ଥରେ ଦେଖିବୁ?
ସାହେବ, ଯଦି ଆପଣମାନେ ଆମକୁ ଆଶ୍ରୟ ଦେଇନଥାନ୍ତେ ତ ଆମେ ଜାଣିନୁ ଆମ ଅବସ୍ଥା କ'ଣ ହେଇଥାନ୍ତା।
ଦିଦି, ଅଜାଣତରେ ଯଦି ଆମର କିଛି ଭୁଲ ହେଇଯାଇଥିବ ଆମକୁ କ୍ଷମା କରିଦେବେ।
କାନ୍ଦୁଛୁ କାହିଁକି ପାଗିଳି? ତୋର ତ ଖୁସି ହବା ଉଚିତ, କାହିଁକି ନା ତୁ ତ ନିଜ ଘରକୁ ଯାଉଛୁ।
ସାଇ ବାବାଙ୍କ କୃପାରୁ ତମ ପରିବାର ପୁଣି ଥରେ ଏକ ହଉଛି।
ସମ୍ଭାଳିକି ଯିବ।
ଆଜ୍ଞା।
ଦାସଗଣ ମହାଶୟ,
କୁହନ୍ତୁ।
ସାଇ ବାବାଙ୍କୁ ଆମେ ପୂର୍ବରୁ କେବେ ଦେଖିନୁ, ତାହେଲେ ସିଏ ଏମିତି କାହିଁକି କହିଲେ ଆମର 3 ଟଙ୍କା 14 ଅଣା ପୂର୍ବରୁ ତାଙ୍କ ପାଖରେ ଅଛି? ସେତେବେଳେ ମୁଁ ଏଇଆ ଭାବୁଛି।
ସାଇ ବାବାଙ୍କ ଲୀଳା ସାଇ ବାବା ହିଁ ଜାଣନ୍ତି। ସିଏ କହିଛନ୍ତି ତ ସତ୍ୟ ହିଁ କହିଥିବେ। ଆପଣମାନେ ମନେ ପକାନ୍ତୁ, କେବେ ନାନ୍ଦେଡ଼ ସାଇବାବା ଯାଇଥିଲେ?
କେବେ ନୁହେଁ।
ଦେଖନ୍ତୁ ରତନ ବାବୁ, ସାଇବାବାଙ୍କର ଅନନ୍ତ ରୂପ। ସିଏ ଯେକୌଣସି ରୂପରେ ତାଙ୍କ ଭକ୍ତଙ୍କ ଦୁଆରେ ପହଞ୍ଚି ଯାଆନ୍ତି ଆଉ ତାଙ୍କୁ ସାହାଯ୍ୟ କରନ୍ତି। ଆପଣଙ୍କର ମନେ ନାହିଁ, ଜଙ୍ଗଲରେ ଯେତେବେଳେ ଶକୁନ୍ତଳା ପୁଅର ପେଟ କାଟୁଥିଲା ତ ଜଣେ ଫକୀର ଆସିଥିଲେ ଆଉ ସିଏ ବାବାଙ୍କ ବିଭୂତି ଦେଇଥିଲେ।
ଏ ପୁଡ଼ିଆ ନିଅ, ତା ପେଟରେ ଲଗେଇ ଦିଅ, ସବୁ ଠିକ୍ ହେଇଯିବ।
ସେଇ ଫକୀର ଥିଲା, ସେଇ ଫକୀର ଥିଲା। ହଁ, ଭଲ ଭାବରେ ମନେ ଅଛି, ଯୋଉ ଫକୀର ସାଙ୍ଗରେ ଆମର ଜଙ୍ଗଲରେ ଦେଖା ହେଇଥିଲା, ସେ ଆମ ଘରକୁ ବି ଆସିଥିଲା, ଆଉ ଆମେ ତାର ଆଦର ସତ୍କାର ବି କରିଥିଲେ।
ହଁ, ମୋର ବି ମନେ ପଡ଼ିଲା, ଆମେ ତାର ଅତିଥି ସତ୍କାରରେ
କ'ଣ ଆପଣ ପଇସା ଖର୍ଚ୍ଚ କରିଥିଲେ? ମନେ ପକାନ୍ତୁ, ମନେ ପକାନ୍ତୁ।
ହଁ, ଆମେ ସେ ଫକୀର ବାବାଙ୍କ ଅତିଥି ସତ୍କାରରେ 3 ଟଙ୍କା 14 ଅଣା ଖର୍ଚ୍ଚ କରିଥିଲୁ।
ହଁ, ସିଏ ସାଇବାବା ହିଁ ଥିଲେ। ଆପଣ ତାଙ୍କୁ 3 ଟଙ୍କା 14 ଅଣା ସେତେବେଳେ ଦେଇଥିଲେ।
ସାଇ ବାବାଙ୍କ ଲୀଳାକୁ ପ୍ରଣାମ।
ମୁଁ ଶିରିଡ଼ିରେ ରହିଥାଏ, କିନ୍ତୁ ଶିରିଡ଼ି ବାହାରେ ବି ଯାହା କିଛି ଘଟଣା ଘଟୁଥାଏ ମୋତେ ସବୁ ଜଣାଥାଏ। ତମେ ଯୋଉଠି ବି ରୁହ, ଯାହା ବି କର, କିନ୍ତୁ ସବୁବେଳେ ମନେ ରଖିବ ଯେ ତମେ ଯାହା କିଛି କରିବ ତା ମୋତେ ଜଣା ପଡ଼ିଯିବ। ତମେ ଶ୍ରଦ୍ଧାପୂର୍ବକ ମୋ ସାମ୍ନାରେ ହାତ ପତେଇବ ତ ମୁଁ ତମକୁ ଖାଲି ହାତରେ ଫେରେଇବିନି। ତମେ ଯେତେବେଳେ ଯୋଉଠି ମୋତେ ସ୍ମରଣ କରିବ, ମୋତେ ତମ ପାଖରେ ପାଇବ, କାରଣ ମୁଁ ସର୍ବବ୍ୟାପୀ, ସମସ୍ତ ଚରାଚରରେ ପରିବ୍ୟାପ୍ତ। ଯିଏ ମୋ ଉପରେ ବିଶ୍ୱାସ ରଖି ସର୍ବଦା ମୋର ଚିନ୍ତନ କରିଥାଏ, ତାର ସବୁ କର୍ମ ମୁଁ ସ୍ୱୟଂ କରିଦେଇଥାଏ, ଆଉ ଶେଷରେ ତାକୁ ସଦ୍ଗତି ପ୍ରଦାନ କରିଥାଏ। ସବକା ମାଲିକ ହେ।
ଏତେ ସବୁ ହେଇଯିବା ପରେ ବି ତାର ସେ ମନୀଷା ଭାଉଜ ତୋ ଉପରେ ରାଗିଲାନି, ତାର ମାନେ ହେଲା ଯେ ସିଏ ଜଣେ ଦୁର୍ବଳ ମଣିଷ।
ମାର ମମତାକୁ କେବେ କମ୍ ବୋଲି ଭାବିବନି। ଆଉ ତମେ ଏକଥା ଭୁଲନି ଯେ ସେ ଶ୍ୟାମସୁନ୍ଦରକୁ ନିଜ ପୁଅ ମାନିଛନ୍ତି।
ହେ ଦେଖ, ତମେ ପୁଣି କହିଲ, ଯଦି ତମେ ଚୁପ୍ ରହିବ କ'ଣ ତମ ଖାଦ୍ୟ ହଜମ ହବନି? ତମେ ଚୁପ୍ ରୁହ। ହଁ ଝିଅ, ସର୍ବପ୍ରଥମେ ତୋର ସେ ମନୀଷା ଭାଉଜ ଉପରେ ଆମକୁ ଆକ୍ରମଣ କରିବାକୁ ହବ।
ଆକ୍ରମଣ?
ଚୁପ୍। କିଛି ଏମିତି କରିବାକୁ ହବ ଆମକୁ ଯୋଉଥିରେ ମନୀଷାର ମନ ଭାଙ୍ଗିଯିବ।
ନା ମା, ମନୀଷା ଭାଉଜ ବହୁତ ଭଲ ଲୋକ। ମୁଁ ଯେତେବେଳେ ତାଙ୍କୁ କଷ୍ଟ ଦଉଛି ତା ଦୁଃଖ ମତେ ଲାଗୁଛି। ମୁଁ ମନୀଷା ଭାଉଜଙ୍କ ଆଖିରେ ଲୁହ ଦେଖିପାରିବିନି ମା।
ତାହେଲେ ଠିକ ଅଛି, ତୁ ବି ତା ସାଙ୍ଗରେ ମିଶି ଲୁହ ଝରା।
ମା,
ଯଦି ତୋର ଉନ୍ନତି କରିବାର ଅଛି ତ ନିଜେ ନିଜକୁ ମଜବୁତ କର। ରାଜେନ୍ଦ୍ର ସାଇକେଲର ମାଲିକାଣୀ ହବୁ କି ନାହିଁ? ଯୋଉ ତୀର ତୁ ମନୀଷା ଭାଉଜକୁ ମାରିକି ଆସିଛୁ, ସେଥିରେ ତ ସେ ନିଶ୍ଚୟ ଆଘାତ ପାଇଥିବ। ତୋ ପୂର୍ବରୁ ସିଏ ହୁସିଆର ହେଇ ନଯାଉ, ତୋ ଉଦ୍ଦେଶ୍ୟ ବୁଝିଯିବା ପୂର୍ବରୁ ତୁ ତୋ ତୁଣିରରୁ ଗୋଟେ ପରେ ଗୋଟେ ତୀର ଛାଡ଼ୁଥା, ଆଉ ତାକୁ ଏତେ ଆଘାତ ଦେ ଯେ ସିଏ ତୋ ସାମ୍ନାରେ ନାକ ରଗଡ଼ିବାକୁ ନଇଁ ପାରିବନି। ମତେ ତୋର ଜିତ୍ ଦରକାର ଝିଅ, ଆଉ ମୁଁ ରାଜେନ୍ଦ୍ର ସାଇକେଲର ମାଲିକାଣୀ ତତେ ଦେଖିବାକୁ ଚାହୁଁଛି, କେବଳ ତତେ।
ସବୁ ମଣିଷ ଭଲ ବି ହେଇଥାନ୍ତି ଆଉ ଖରାପ ବି। ମଣିଷ ଯୋଉ କର୍ମ କରିଥାଏ ସିଏ ସବୁବେଳେ ନା ଭଲ ହେଇଥାଏ ନା ସବୁବେଳେ ଖରାପ। ଏଇଆ ଭାବିନିଅ ଯେ ଭଲ ଆଉ ଖରାପ ଦି ଜଣଙ୍କର ଯୁଦ୍ଧ। ଦି ଜଣ ସବୁବେଳେ ପରସ୍ପରକୁ ହରେଇବା ପାଇଁ ଚେଷ୍ଟା କରୁଥାନ୍ତି ନାନାବଳୀ। ଖରାପ ସବୁବେଳେ ଭଲକୁ ଦୂରେଇ ଦେବାକୁ ଚାହିଁଥାଏ, ନଷ୍ଟ କରିଦେବାକୁ ଚାହିଁଥାଏ, କିନ୍ତୁ ଭଲ କେବେ ନଷ୍ଟ ହେଇନଥାଏ। ଏ ଭଲ ଆଉ ଖରାପର ଯୁଦ୍ଧକୁ ଆମେ ସଦ୍ବିବେକ, ସଦ୍ବୁଦ୍ଧି କହନ୍ତି। ମଣିଷ ଯେତେବେଳେ ନିଜ ମନକୁ ଈଶ୍ୱରଙ୍କ ଆରାଧନାରେ ଲଗେଇ ଦିଏ, ସେତେବେଳେ ତାର ବିବେକ ଜାଗ୍ରତ ହେଇଯାଏ। ତାପରେ ସିଏ କେବେ କାହାର ଖରାପ କରେ ନାହିଁ।
କିନ୍ତୁ ବାବା, ଯେତେବେଳେ ତା ବିବେକ ଗଭୀର ନିଦରେ ଶୋଇଯାଏ ନା, ସିଏ ଖରାପ କାମ କରିଥାଏ। ସେ ଠକ, ପାଷାଣ୍ଡ, ମର୍କଟ ଦ୍ୱାରିକାନାଥ ଭଳି। ହଁ।
ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ, ସେ ମାଙ୍କଡ଼ ନାନାବଳୀ ତ ପୁରା ଶିରିଡ଼ିରେ ଖୋଲା ଖୋଲି ସମସ୍ତଙ୍କ ସାମ୍ନାରେ ଆପଣଙ୍କ ବେଜିତ କରୁଛି।
ହଁ, କହୁଥିଲା କୁନ୍ଦା ବାବୁଙ୍କ ବିବେକ ତ ଜାଗ୍ରତ ହେଇଯାଇଛି।
ହଁ।
ବୈଦ୍ୟରାଜେ, ଏସବୁ କିଛି ସେଇ ସାଇ ବାବା ପାଇଁ, ସେଇ ନାନାବଳୀକୁ ଉସ୍କଉଛି।
ରାମ ରାମ ରାମ, ଆରେ ଦ୍ୱାରିକାନାଥ ମହାଶୟ, ସେଇ ସୁନ୍ଦରା ବାଇ ବି ତ କାହିଁ କିଛି କଲାନି ଏ ଶିରିଡ଼ିକୁ ଆସିକି।
ଏ ସୁନ୍ଦରାବାଇ କେବେ ହାର ମାନିନି କି କେବେ ମାନିବନି।
ସାଇ ବାବାଙ୍କ ପାଖରେ ତମକୁ ହାର ମାନିବାକୁ ପଡ଼ିବ।
ସାଇ ବାବା କହନ୍ତି ଯେ ସିଏ ତାଙ୍କ ଭକ୍ତଙ୍କଠୁ କେବେ ଦୂରରେ ରହନ୍ତିନି। ଯୋଉଠି ଭକ୍ତ ଥିବେ ସେଠି ସିଏ ବି ଥିବେ। ଭକ୍ତିର ମୂଳରେ ଭଗବାନ, ଭକ୍ତିର ବଶବର୍ତ୍ତୀ ଭଗବାନ।
ଭାଉଜ, ପ୍ରଣାମ କରୁଛି।
ଆରେ ଭାଇ, ଶ୍ୟାମସୁନ୍ଦର ଆସିଛି, କିଛି ଜଳଖିଆ ଫଳଖିଆ ଖୁଆଅ।
ନା ନା ଭାଇ, ଆଜି ଜଳଖିଆଟା ଆମେ ଥିଏଟରରେ କରିବା।
ଥିଏଟର?
ହଁ।
କଥା କଣ, ନାଟକ ଟିକେଟ ନେଇ ଆସିଛୁ ନା କଣ?
ହଁ।
ତମେ ତ ଜାଣିଛ ଭାଉଜ, ଆମ ଦି ଜଣଙ୍କର ନୂଆ ନୂଆ ବାହାଘର ହେଇଛି। ଆମେ ଦି ଜଣ ଏକା ଏକା ବସି ନାଟକ ଦେଖିବୁ। ନାଟକ ଦେଖିବାର ଗୋଟେ ଅଲଗା ମଜା ଆସିବ। ଆଉ ଯଦି ତମେ ଦି ଜଣ ଆସିବ ତ ତମେ ଦି ଜଣ ବସିବ ଆମ ଦି ଜଣଙ୍କ ମଝିରେ। ପୁଣି ତାଙ୍କ ମୁହଁ ହବ ପୂର୍ବକୁ ଆଉ ମୋ ମୁହଁ ହବ ପଶ୍ଚିମକୁ, ଆଉ ତମେ ଦି ଜଣ ଆମ ଦି ଜଣଙ୍କ ମଝିରେ।
ହଁ ଭାଉଜ, ଶନିବାରକୁ ଆମେ ସମସ୍ତେ ନାଟକ ଦେଖିବାକୁ ଯିବା ଏକା ସାଙ୍ଗରେ।
କଣ ଭାଉଜ, ଆମ ସାଙ୍ଗରେ ନାଟକ ଦେଖିବାକୁ ଯିବନି ତମେ?
ଆରେ ଭାଇ, ମନୀଷା କଣ ପଚାରୁଛ? ମନୀଷା ତ ସବୁବେଳେ ପ୍ରସ୍ତୁତ ଅଛି ନାଟକ ଦେଖିବା ପାଇଁ। ଆଉ ସେଦିନ କଥା, ସେଦିନ ନାଟକ ଦେଖି ବହୁତ ଖୁସି ଥିଲା।
ମୁଁ ଏଥର ନାଟକ ଦେଖିବାକୁ ଯିବିନି।
କଣ କହୁଛୁ ତୁ?
ଏଇ ଆଜି ଆମେ ନାଟକ ଦେଖିବାକୁ ଯିବାନି। ଆଉ ଶ୍ୟାମସୁନ୍ଦର, ତମେ ଆମ ପାଇଁ କୌଣସି ନାଟକ ଟିକେଟ ଆଣିକି ଆସିବନି, ଆମେ ଯିବୁନୁ।
ଆଜି ଭାଉଜ ନାଟକ ଦେଖି ଯିବାକୁ କାହିଁକି ମନା କରୁଛନ୍ତି ଭାଇ?
କାରଣ ଆମେ ନାଟକ ଦେଖିବୁନି।
ନାଇଁ ବୈଦ୍ୟରାଜ, ନାଇଁ, ଏବେ ଆଉ ବରଦାସ୍ତ କରି ହଉନି।
ଆମେ ତ ଆଦୌ ବରଦାସ୍ତ କରିପାରୁନୁ।
ହଁ ତଗୁଲୁ, ଆମ ସମସ୍ତଙ୍କୁ ତ ଆଣ୍ଠୁଏ ପାନିଲେ ବୁଲିକି ମଲିବା ଉଚିତ।
ଆରେ ଚୁପ୍ କର ମୂର୍ଖ, ଚୁପ୍ କର, ନହେଲେ ପାଣିରେ ନୁହେଁ ମୋ ମାଡ଼ରେ ତମେ ମରିଯିବ, ବୁଝିଲ?
ଭଗବାନ, ମତେ ଆଜ୍ଞା ଦିଅନ୍ତୁ, ମୁଁ ସେ ପାଗଳର ଗୋଡ଼ ଭାଙ୍ଗିଦେବି। ତଗୁଲୁ, ଇଏ କଣ ଗୋଲ ଭାଙ୍ଗିବ? ତା ସାମ୍ନାରେ ତ ଇୟା ଗୋଲ ଇଆଲେ ସିଆଲେ ପଲୁଛି।
ଆରେ ଚୁପ୍ କର, ଆରେ ଖବରଦାର ଯଦି ତ ପାଟି ଖୋଲିବୁ ଡଣ୍ଡୁ। ଆରେ ରାମ ରାମ ରାମ, ବେଳେ ବେଳେ ତ ମନ ଏମିତି ହଉଛି ଯେ ମୁଁ ତମ ଦି ଜଣକୁ ଏମିତି ଔଷଧ ପିଆଇ ଦେବି ଯେ ତମ ଦି ଜଣଙ୍କ କଥା ବନ୍ଦ ହେଇଯିବ। ମୂର୍ଖ କୋଉଠିକାର।
ଔଷଧ? ବୈଦ୍ୟରାଜେ, କଣ ଆପଣଙ୍କ ପାଖରେ ଏମିତି କିଛି ଔଷଧ ନାହିଁ ଯୋଉଥିରେ ସେ ମାଙ୍କଡ଼ ନାନାବଳୀକୁ ବୁଦ୍ଧି ଶିଖେଇ ଦେଇ ହବ?
ରାମ ରାମ ରାମ, ନାହିଁ କାହିଁକି? କାହିଁକି ନାହିଁ ଦ୍ୱାରିକାନାଥ ମହାଶୟ, ମୁଁ ଏମିତି ଔଷଧ ତିଆରି କରିବି ସେ ପାଗଳ ନାନାବଳି ପାଇଁ ଯେ ସେ ସବୁ କିଛି ଭୁଲି ନିଜ ଦେହରେ ଲାଗିଥିବ, କୁଣ୍ଢେଇ ହେଉଥିବା କୁକୁର ଭଳି। ଦେଖିବେ ଦ୍ୱାରିକାନାଥ ମହାଶୟ, ଦେଖିବେ।
ଆଲେ ବହୁତ ବଢିଆ।
ନାନାବଳି,
ହଁ ବାବା।
ସାବଧାନରେ ରୁହ, ତମର ଖରାପ ସମୟ ଆସୁଛି। ତମର ଖରାପ ଚାହୁଁଥିବା ଲୋକଙ୍କୁ ଚିହ୍ନିବାକୁ ଚେଷ୍ଟା କର।
ବାବା, ମୋର ଖରାପ ଚାହାନ୍ତୁ ସେମାନେ। ହଁ, ମୁଁ ଜାଣିଛି ବାବା, ମୋର କିଛି ଖରାପ ହବନି। ଆପଣଙ୍କ ଆଶୀର୍ବାଦ ତ ମୋ ସାଙ୍ଗରେ ଅଛି ବାବା। ବାବା, ଯଦି ମୋର କେହି ଖରାପ କରନ୍ତି ନା, ତଥାପି ମୋର ବିଶ୍ୱାସ ଅଛି ବାବା ଯେ ଆପଣ ମୋର ଖରାପ ହେବାକୁ ଦେବେନି। ବାବା, ମୁଁ ମୋ ନିଜକୁ ଏହି ଚରଣରେ ସମର୍ପଣ କରିଦେଇଛି ବାବା। ଜୟ ସାଇ ବାବା, ଜୟ।
ସବକା ମାଲିକ ଏକ।
ସମସ୍ତଙ୍କ ମାଲିକ ଜଣେ, ଆଉ ଆମ ମାଲିକ ସାଇବାବା। ସାଇବାବା। ଆରେ, ଏ ଘର କବାଟ ଖୋଲା ହେଇଛି କାହିଁକି? ତାରା ଭାଉଜ, ମୋ ସ୍ତ୍ରୀ କୁଆଡ଼େ ବାହାରକୁ ଯାଇଛି ନା କ'ଣ? ଆରେ ଆଶ୍ଚର୍ଯ୍ୟ, ଏ ତାରା ଭାଉଜ ରାଗିଗଲା କାହିଁକି? ଇଏ ଅସଲା ଭାଉଜ
ଆପଣଙ୍କଠୁ ଏମିତି ଆଶା କରିନଥିଲୁ ଗୁରୁଜୀ।
କାହିଁକି? ଆରେ ମୁଁ କ'ଣ କଲି?
ଏପର୍ଯ୍ୟନ୍ତ ଯାହା ଲୁଚିକି କରୁଥିଲ, ଆଜି ସେଇଟା ସାମ୍ନାକୁ ଆସିଗଲା। ଯାଆନ୍ତୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ଆରେ କିନ୍ତୁ ମୁଁ କଲି କ'ଣ? କଥା କ'ଣ? କ'ଣ ହେଇଛି? ଆରେ କିଏ ଭାଇ? ଇଏ ଗାଁର ସ୍ତ୍ରୀ ଲୋକ। ସାଇବାବା, ଏସବୁ କ'ଣ? କିଏ କିଏ?
ମୁଁ।
ସୁନ୍ଦରା ଭାଇ, ତମେ ମୋ ଘରେ?
ହଁ, କୂଅ ତୁଷାର୍ତ ପାଖକୁ ଆସେନି, ତୁଷାର୍ତକୁ କୂଅ ପାଖକୁ ଚାଲିକି ଯିବାକୁ ପଡ଼ିଥାଏ ମାଧବ ରାଓ ମହାଶୟ।
ଦୂର ଦୂର ଦୂର, କ'ଣ କରୁଛ? ମୋ ବାହାଘର ହେଇସାରିଛି।
ତେବେ ମୁଁ ଆଉ କ'ଣ ତମକୁ ବାହା ହବାକୁ କହୁଛି?
ତମେ ଯାଅ ଏଠୁ।
ଦେଖନ୍ତୁ ମାଧବ ରାଓ ମହାଶୟ, ଆପଣ ତ ଶିରିଡ଼ିର ମୁଖ୍ୟ। ଯଦି ଆପଣ ଆକର୍ଷିତ ହେବେ ତାହେଲେ ଶିରିଡ଼ିର ଲୋକ ମୋ ନୃତ୍ୟ ଦେଖିବାକୁ ନିଶ୍ଚୟ ଆସିବେ।
ସୁନ୍ଦରା ଭାଇ, ତମ ନୃତ୍ୟ ଦେଖିବାଠୁ ଭଲ ସାଇବାବାଙ୍କୁ ସବୁବେଳେ ଭକ୍ତି କରିବା, ତାଙ୍କର ସାଙ୍ଗରେ ରହିବା।
ଯଦି ସାଇ ବାବାଙ୍କ ସାଙ୍ଗରେ ରହିବାକୁ ଚାହୁଁଛ ତାହେଲେ ମୋ ନାଚ ଦେଖିବା ପାଇଁ ସାଇ ବାବାଙ୍କୁ ବି ଆପଣଙ୍କ ସାଙ୍ଗରେ ନେଇ ଆସନ୍ତୁ ନା। ମୋ ନୃତ୍ୟ ମାଧ୍ୟମରେ ଆପଣଙ୍କୁ ଈଶ୍ୱରଙ୍କ ସାକ୍ଷାତକାର ହବ। ହଁ
ରହିଯାଅ ସୁନ୍ଦରା ଭାଇ,
ହଁ,
ତମେ ଏଠି ସମୟ ନଷ୍ଟ କରୁଛ। ତମ ନୃତ୍ୟର, ତମ ସୁନ୍ଦରତାର, ତମ ଚାହାଣୀର ମୋ ଉପରେ କିଛି ବି ପ୍ରଭାବ ପଡ଼ିବନି। ଆରେ ଯିଏ କରେ ଈଶ୍ୱରଙ୍କ ଭକ୍ତି, ତାକୁ କେହି ଛୁଇଁ ନ ପାରନ୍ତି। ମାୟା ମୋହ ନା ଶକ୍ତି।
ମୋ ସାଙ୍ଗରେ ବାଜି ଲଗଉଛ?
ନା, କିଛି ବାଜି ପକଉନି। କୃପା କରି ତମେ ଯାଅ ଏଇଠୁ।
ମୋ ନୃତ୍ୟ ଦେଖିବାକୁ ଆସିବ ତ? ତାହେଲେ ମୁଁ ଚାଲିଯିବି।
ଠିକ ଅଛି, ମୁଁ ଆସିବି
ସତରେ? ଦେଖ, ତମେ ସାଇବାବାଙ୍କ ଭକ୍ତ, ମିଛ କହିବନି। ଆଜି ରାତିରେ
ଗୋଟେ ସର୍ତ୍ତରେ।
ମତେ ତ ମୋର ସବୁ ସର୍ତ୍ତ ମଞ୍ଜୁର ଅଛି।
ତମେ ପ୍ରଥମେ ଯାଇ ସାଇବାବାଙ୍କ ଦର୍ଶନ କର, ତାପରେ ମୁଁ ଆସିବି।
ଠିକ ଅଛି, ମୁଁ ଦ୍ୱାରିକା ମାଇ ନିଶ୍ଚୟ ଯିବି। ମୋର ବି ସାଇ ବାବାଙ୍କ ଦର୍ଶନ କରିବାର ଅଛି। ମୁଁ ଆପଣଙ୍କୁ ଅପେକ୍ଷା କରିବି ମାଧବରାव ମହାଶୟ।
ସାଇ ବାବା, ଇଏ କି ଖେଳ ଖେଳୁଛନ୍ତି ଆପଣ?
ମନୀଷା ନାଟକ ଦେଖିବାକୁ ମନା କଲା କାହିଁକି? କାରଣ କ'ଣ ହେଇପାରେ? ଶ୍ୟାମ ସୁନ୍ଦର କେତେ ନିରାଶ ହେଲା କେଜାଣି। ଆଜିକାଲି ମନୀଷାର କ'ଣ ହେଇଛି? ଅଦ୍ଭୁତ ଅଦ୍ଭୁତ ବ୍ୟବହାର କରିବାକୁ ଲାଗିଲାଣି।
ଦୂରତା ବଢ଼ିଲାଣି ରାମଲାଲ।
କିଏ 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 କହୁଛନ୍ତି?
ଘୃଣା ଦୂରତାକୁ ବଢ଼େଇଥାଏ ରାମଲାଲ, ପ୍ରେମ ଦୂରତାକୁ କମେଇଥାଏ।
କିଏ ଆପଣ?
ଦୂରତା ଏତେ ବଢ଼େଇବାକୁ ଦିଅନା ଯେ ଚେଷ୍ଟା କରିବା ପରେ ବି ସେ ଦୂରତା କମ୍ ହେଇପାରିବନି।
ବାବା, କୋଉ ଦୂରତ୍ୱ କଥା କହୁଛନ୍ତି ବାବା?
ରାମଲାଲ, ଶରୀର ଉପରେ ହେଇଥିବା କ୍ଷତ ତ ଶୁଖିଯାଏ, କିନ୍ତୁ ମନ ଉପରେ ହେଇଥିବା କ୍ଷତ କେବେ ବି ଶୁଖେନି। ମନ ଉପରେ ହେଇଥିବା କ୍ଷତ ସମ୍ପର୍କରେ ଦୂରତା ସୃଷ୍ଟି କରିଥାଏ। ଆଉ ଯେତେବେଳେ ସମ୍ପର୍କରେ ଦୂରତ୍ୱ ସୃଷ୍ଟି ହୁଏ ତ ନିଜ ପ୍ରିୟ ଲୋକ ବି ମନରୁ ବହୁତ ଦୂରକୁ ଚାଲିଯାଏ ରାମଲାଲ।
ବାବା, ବାବା,
ସବକା ମାଲିକ ଏକ।
ବୈଦ୍ୟରାଜେ, ଆପଣ ସେ ନାନାବଳୀ ପାଇଁ ଔଷଧ ତିଆରି କରୁଛନ୍ତି?
ହୁଁ, ତିଆରି କରୁନି, ତିଆରି ସରିଛି। ଏଇ ପେଡ଼ାରେ ଆମର ସବୁ ସମସ୍ୟାର ସମାଧାନ ଅଛି।
ଏ ଆରେ ଆରେ, ଏ ଛାଡ଼ ଛାଡ଼, ଦେ ଦେ ଦେ।